ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବରୀ ବ୍ଲକ କଂଗ୍ରେସ ସଭାପତି ମନୋଜ ଦାସଙ୍କ ନେତୃତ୍ୱରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ ପଦଯାତ୍ରା ବରୀ ବଜାରଠାରୁ ଆରମ୍ଭ ହୋଇଥିଲା। ଏହି ପଦଯାତ୍ରାରେ ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ଯାଜପୁର ଜିଲ୍ଲା ଦଳିତ ସଭାପତି ଦୁର୍ଯ୍ୟୋଧନ ବେହେରା, ଯାଜପୁର ଜିଲ୍ଲା କଂଗ୍ରେସ ସମ୍ପାଦକ ଅନିଲ ମହାନ୍ତି, ବରୀ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଅପୂର୍ବ ସାମଲ, ଯୁବ କଂଗ୍ରେସ ଉପସଭାପତି ଇଞ୍ଜିନିୟର ଅମରେଶ ପରିଡ଼ା, ଜିଲ୍ଲା ଯାଦବ ସଭାପତି ଗଣେଶ୍ୱର ଦାସ, ନାରୀ ନେତ୍ରୀ କଳ୍ପନା ପଣ୍ଡା, ପୂର୍ବତନ ସମିତି ସଭ୍ୟ ଦେବେନ୍ଦ୍ର ପ୍ରଧାନ, ଛାତ୍ର ସଭାପତି ସାଗର ମିଶ୍ର ସମେତ ବହୁ କଂଗ୍ରେସ କର୍ମୀ ପଦଯାତ୍ରାରେ ସାମିଲ ହୋଇ ରାମଚନ୍ଦ୍ରପୁରସ୍ଥିତ ରାମେଶ୍ୱର ମନ୍ଦିର ପରିସରରେ ପହଞ୍ଚି ଦୀର୍ଘ 24 ବର୍ଷ ବିଜେଡି ସରକାର ଓ କେନ୍ଦ୍ର 9 ବର୍ଷରୁ ଅଧିକ ସମୟ ଧରି ଶାସନ କରୁଥିବା ବିଜେପି ସରକାର ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଥିବା ଏହି ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଜଣାଇବା ସହ ବେକାରୀ ସମସ୍ୟା, ସମସ୍ତଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା, ଶିକ୍ଷା, ସାମାଜିକ ସୁରକ୍ଷା, କୃଷକର ଆୟ, ମହିଳାମାନଙ୍କର ସୁରକ୍ଷା, ଓଡ଼ିଶାରେ ବେକାରୀ ସମସ୍ୟା ଉପରେ ଲୋକଙ୍କୁ ଅବଗତ କରାଇଥିବାର ଦେଖିବାକୁ ମିଳିଥିଲା।
ଆପଣମାନେ ଜାଣିଥିବେ, ଗତ 23 ବର୍ଷ ଧରି ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ବିଜେଡ଼ି ସରକାର ଏବଂ ଗତ 9 ବର୍ଷ ଧରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଇଏ ଦେଶ ଆଉ ରାଜ୍ୟକୁ ଯେଉଁଭଳି ଭାବରେ ଲୁଟ୍ କଲେଣି, ହନ୍ତସନ୍ତ କଲେଣି, ଆଜି ଜନସାଧାରଣ ଏବଂ ଅସ୍ତବ୍ୟସ୍ତ ହୋଇଗଲେଣି। ସେଇଥିପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀ, ସମସ୍ତ ବ୍ଲକରେ ଆଜି ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଉଛି। ଆପଣ 23 ବର୍ଷ ଧରି ଦେଖିବେ, ଆଜି ଏ ସରକାର ଦୁଇଟି ଆସି ରହିଛି। ଆପଣଙ୍କର ନରେନ୍ଦ୍ର ମୋଦି କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ, ନବୀନ ପଟ୍ଟନାୟକ କହିଥିଲେ ବର୍ଷକୁ 2 ଲକ୍ଷ ଚାକିରି ଦେବେ। ଚାକିରି ଦେବା ତ ଦୂରର କଥା, ଯିଏ ଚାକିରିରେ ଯେଉଁ ଯୁବକମାନେ ଅଛନ୍ତି, ଉଚ୍ଚଶିକ୍ଷିତ ଯୁବକମାନେ, ତାଙ୍କୁ ଛଟେଇ କରାଯାଉଛି। ଏବଂ ବିଶେଷ କରି ଆମ ଜିଲ୍ଲା ଯେଉଁଠି ଶିଳ୍ପ ଚାଲିଛି ଏବଂ ଷ୍ଟିଲ୍ ପ୍ଲାଣ୍ଟ ଦୁଇ ତିନି ଚାଲିଛି, ନୀଳାଚଳ, ଟାଟା ଭଳିଆ ଷ୍ଟିଲ୍ ପ୍ଲାଣ୍ଟ ଥିଲା ବେଳେ ଆପଣ ସ୍ଥାନୀୟ ନିଯୁକ୍ତି ଶୂନ। ଆପଣଙ୍କର ଆମ ଜିଲ୍ଲାର ବୋଧେ କୌଣସି ଉଚ୍ଚଶିକ୍ଷିତ ଯୁବକ ନାହାନ୍ତି, ଯେଉଁଠି କେବଳ ବାହାରୁ ଆସି ଅଛନ୍ତି, କେଉଁଠି ତାମିଲ, ବିହାର ଏଇଠୁ ଆସିକି ଅଣ ଓଡ଼ିଆ ଏଠି ଚାକିରି କରିବେ। ଓଡ଼ିଆ ଯୁବକଙ୍କୁ ଠିକାଦାରର ସୁବିଧା ମଧ୍ୟ ନାହିଁ। ବର୍ତ୍ତମାନ ଦେଖିବେ, ଓଡ଼ିଶାରେ ଠିକାଦାର ସବୁ ତାମିଲରୁ, ଆପଣ ଆନ୍ଧ୍ରରୁ ଆସିକି କରୁଛନ୍ତି। ଓଡ଼ିଶା ବର୍ତ୍ତମାନ ଯେଉଁ ତାମିଲ କବଳିତ ଶାସନ ଚାଲିଛି, ତା ବିରୁଦ୍ଧରେ ଆଜି ଆପଣଙ୍କର କଂଗ୍ରେସର ପ୍ରୟାସ ଯେ ଲୋକମାନେ ଯେଉଁ ନାରୀ ନିର୍ଯାତନା, ଆପଣଙ୍କର ବେକାରୀ ସମସ୍ୟା ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି, ଆପଣ ଗ୍ୟାସ୍ କୁହନ୍ତୁ, ଆପଣ କିରୋସିନି ଆଜି ପେଟ୍ରୋଲ ସହିତ ସମାନ ହେଲାଣି। ସାଧାରଣ ଲୋକଟିଏ ଯେତେବେଳେ ଗ୍ୟାସ୍ ତ କିଣିପାରୁନି 1200 ଟଙ୍କାରେ, କିରୋସିନି ଟିକେ ଲଗାନ୍ତା, ତାଇ ବି 100 ଟଙ୍କା ଧଇଲାଣି। ତେଣୁ ଏ ସରକାର ବିରୁଦ୍ଧରେ ଆଜି ଜନମତକୁ ଆଉ ଟିକେ ଜାଗ୍ରତ କରିବା ପାଇଁ ଲୋକମାନଙ୍କୁ, ଆପଣମାନେ ଜାଣିଛନ୍ତି ଜନମତ ତାଙ୍କ ବିରୁଦ୍ଧରେ ଅଛି, କିନ୍ତୁ ନିର୍ବାଚନ କେଉଁଭଳି ଭାବରେ ସେ ଜିତୁଛନ୍ତି ତାକୁ ପ୍ରତିହତ କରିବା ପାଇଁ, ଲୋକମାନଙ୍କୁ ରାଜରାସ୍ତାକୁ ଆଣିବା ପାଇଁ କଂଗ୍ରେସର ଶରତ ପଟ୍ଟନାୟକର ଅଭିନବ ପ୍ରୟାସ।
ଆଜି ଯେଉଁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ସାରା ଭାରତବର୍ଷରେ ଚାଲୁଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ ଆମ ଜିଲ୍ଲାରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ ରାଉତ ମହୋଦୟଙ୍କ ନିର୍ଦ୍ଦେଶରେ ଏଠି ବରୀରେ ନୁହେଁ, ସାରା ଯାଜପୁର ଜିଲ୍ଲାରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଚାଲୁ ରହୁଛି। ଏ କାର୍ଯ୍ୟକ୍ରମ କରିବାର କାରଣ ହେଉଛି, ସାରା ଭାରତବର୍ଷରେ 9 ବର୍ଷରେ ମୋଦିଙ୍କର ଯେଉଁ LIC କି ବିକ୍ରି କରିଦେବା ଏବଂ ବ୍ୟାଙ୍କକୁ ଯେଉଁ ଜାତୀୟକରଣ, ବ୍ୟାଙ୍କକୁ ବ୍ୟାଙ୍କ ଟାଇଅପ୍ କରିବା ଦ୍ୱାରା ତା ଦ୍ୱାରା 15 ଲକ୍ଷ କର୍ମଚାରୀ ଛଟେଇ ହେଇଛନ୍ତି। ତାଙ୍କ ପରିବାର ବର୍ତ୍ତମାନ ଖାଇବାକୁ ପାଇବା କଷ୍ଟ ହେଇଯାଉଛି ତାଙ୍କ ପାଇଁ। ତା ସହିତ ଯେଉଁ ରେଲୱେ କାର୍ଯ୍ୟକ୍ରମ ସେ କରୁଛନ୍ତି, ଗୋଟେ ଦ୍ୱାରିକା ଏକ୍ସପ୍ରେସ୍ ରେଲୱେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ତାଙ୍କର ଏଗ୍ରିମେଣ୍ଟ ହେଇଛି 18 କୋଟି ଟଙ୍କା ଗୋଟେ କିଲୋମିଟରକୁ ଖର୍ଚ୍ଚ ହେବା କଥା, ସେଠି 250 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେ ଦ୍ୱାରିକା ସ୍କାମ୍ରେ 6741 କୋଟି ଟଙ୍କା ସ୍କାମ୍ ହେଇଛି। ସେଇଭଳି ଭାବରେ ଭାରତବର୍ଷର ପେନ୍ସନ୍ ସ୍କିମ୍ ପଇସାକୁ ମୋଦି ଆଦାନୀଙ୍କ ହାତରେ ଏବଂ ଅମ୍ବାନୀଙ୍କ ହାତରେ ଟେକି ଦେଇଛନ୍ତି, ଯାହାଫଳରେ କି ଗରିବ ବୁଢ଼ାବୁଢ଼ୀମାନେ 1 ତାରିଖରେ ପେନ୍ସନ୍ ପାଇବା ପରିବର୍ତ୍ତେ 15, 16, 20, 25, ମାସ ଶେଷ ବି ହେଇଯାଉଛି, ତାର ଠିକ୍ ଠିକଣା ନାହିଁ। ଏଇଭଳି କାର୍ଯ୍ୟକ୍ରମ। ତା ସହିତ ମୋଦି ପ୍ରଥମରୁ ଯେଉଁ ଡାକରା ଦେଇଥିଲେ, ମୁଁ ଭାରତବର୍ଷରେ ପ୍ରତ୍ୟେକ ବର୍ଷକୁ 2 କୋଟି ଚାକିରି ଦେବି, 2 କୋଟି ଚାକିରି ଦେବା ତ ଦୂରର କଥା, 2 ଲକ୍ଷ ଚାକିରି ବି ସେ ଦେଇପାରୁନାହାନ୍ତି। ପ୍ରତ୍ୟେକ ଖାତାକୁ, ଆକାଉଣ୍ଟକୁ ସେ କହିଥିଲେ 15 ଲକ୍ଷ ଟଙ୍କା କଳାଧନ ଫେରାଇବେ। କଳାଧନ ତ ଆସିବା ଦୂରର କଥା, 9 ବର୍ଷ ପିରିୟଡ଼ରେ 60 କି 70% କଳାଧନ ସେଠି ଅଧିକ ହେଇଯାଇଛି ଏବଂ ରିପୋର୍ଟରୁ ଯାହା ଜଣାପଡ଼ିଛି, ବିଜେପିର ଯେଉଁ ନେତାମାନେ ରହିଲେ, ମନ୍ତ୍ରୀମାନେ ରହିଲେ, ସେଇମାନଙ୍କର ପଇସା ଆଜି କଳାଧନରେ ବୃଦ୍ଧି କରିଛି। ଓଡ଼ିଶା ସରକାରଙ୍କ କଥା କହିଲେ ନ ସରେ। ଏଠି ମଧ୍ୟ ସେଇ ଅବସ୍ଥା। ବର୍ଷକୁ 2 ଲକ୍ଷ ଚାକିରି ଦେବା କଥା କହିଥିଲେ, ଏଠି ମଧ୍ୟ ବର୍ଷକୁ 50,000, 10,000, 20,000 ଚାକିରି ଦେବା ଦୂରର କଥା। କେଉଁ 5-7 ବର୍ଷ ଥରେ ଶିକ୍ଷକଙ୍କ ନିଯୁକ୍ତି ଦେଉଛନ୍ତି। ସିଏ ପୁଣି ଆପଣମାନେ ତ ସବୁ ଆପଣମାନେ ଆମକୁ ଜଣାଉଛନ୍ତି ଯେ କିଭଳି ଭାବରେ ସ୍କାମ୍ ହେଉଛି। 14 ଲକ୍ଷ, 15 ଲକ୍ଷ ଟଙ୍କାରେ ଚାକିରିକି କିମ୍ବା ସେମାନେ ସବୁ ନିଲାମ କରୁଛନ୍ତି। ଆପଣମାନେ ଆମକୁ ଜଣାଉଛନ୍ତି, ଆମେ ଅଧିକ ଆପଣଙ୍କୁ କ'ଣ କହିବୁ?
ଅପୂର୍ବ ରଞ୍ଜନ ସାମଲ, ଯୁବ କଂଗ୍ରେସ ସଭାପତି, ବରୀ ନିର୍ବାଚନ ମଣ୍ଡଳୀ। ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ପ୍ରୋଗ୍ରାମ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ରାଜ୍ୟର ସାରା ବ୍ଲକରେ ଅନୁଷ୍ଠିତ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଫଳତା ବିଷୟରେ ଜନସାଧାରଣଙ୍କୁ ଅବଲୋଚନା କରାଇବା। ତତ୍ସହିତ ବରୀରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ କୁଶାସନ ଫଳରେ ବହୁତ ଅଭାବନୀୟ ଘଟଣା ଘଟିଛି। ଇଏ ଯେଉଁ ଘଟଣା ଗୁଡ଼ିକୁ ହାଇଲାଇଟ୍ କରି ଲୋକମାନଙ୍କୁ ପୁଣି ଜାଗ୍ରତ କରିବା ଏବଂ କେମିତି ପୁଣି କଂଗ୍ରେସ ସହିତ ଜଡ଼ିତ ହେବେ, କଂଗ୍ରେସ ସଂଗଠନ ପୁଣି ସୁଦୃଢ଼ ହେବ, ଏହା ହିଁ ପ୍ରୟାସ। ଆପଣମାନେ ଜାଣିଛନ୍ତି, ବରୀ ବ୍ଲକରେ କିଛି ଦିନ ହେଲାଣି ବିଭିନ୍ନ ପ୍ରକାର ଅଘଟଣ ଘଟୁଛି। ଶାସକ ଦଳର ବୈମାତୃକ ପଦକ୍ଷେପ ଏବଂ ଚିରନିଦ୍ରାରେ ଯେଉଁ ଶୋଇଛନ୍ତି, ତାଙ୍କୁ ଉଠାଇବା ପାଇଁ ଏହା ଏକ ପ୍ରୟାସ। ଜୟ ଜଗନ୍ନାଥ, ଜୟ କଂଗ୍ରେସ।
ନେତୃତ୍ୱରେ, ପ୍ରଦେଶ କଂଗ୍ରେସ ଶରତ ପଟ୍ଟନାୟକ ଆଉ ଆମର ଜିଲ୍ଲା ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ, ଆଜି ବ୍ଲକ ସଭାପତିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ନାରୀ ବିଶେଷ କରି ଏ ବିଜେଡ଼ି ଆଉ ବିଜେପି ସରକାରଙ୍କ ଇଏରେ ନାରୀଙ୍କର ସୁରକ୍ଷା ନାହିଁ। ତିନ୍ଦୁଲି ହତ୍ୟା ହେଉ, ଯେତେ ବି ହତ୍ୟା ହେଇଛି, ଆପଣମାନେ ସବୁ ଜାଣିଛନ୍ତି, ଅବଗତ ହେଇଛନ୍ତି, ଅଧିକ ମୁଁ କହିବାକୁ ଚାହୁଁନି। ତେଣୁ ନାରୀର ସୁରକ୍ଷା ଏଠି ନାହିଁ। ତ ନାରୀମାନେ ବର୍ତ୍ତମାନ କୌଣସି କ୍ଷେତ୍ରରେ ସୁରକ୍ଷତା ଅବଲମ୍ବନ କରିବା ପାଇଁ ହେଲେ ଆକୁ କଂଗ୍ରେସ ଦଳ ହିଁ କେବଳ ତାଙ୍କୁ ଏକମାତ୍ର ପନ୍ଥା, ଆଉ ବିକଳ୍ପ ପନ୍ଥା ନାହିଁ। ଆମେ ଚାହୁଁଛୁ କିନ୍ତୁ କଂଗ୍ରେସ ଶାସନ ଆସୁ। ଏ ଦୁର୍ନୀତିଖୋର ସରକାର ବିଜେପି ବିରୁଦ୍ଧରେ ଆମେ ସେଥିପାଇଁ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛୁ। ଏ ପାଣ୍ଡିଆନ ସରକାର, ନବୀନ ପଟ୍ଟନାୟକ ନାଁକୁ ମାତ୍ର ବର୍ତ୍ତମାନ ଅଛନ୍ତି, ବିଜେଡ଼ି ସରକାର ବୋଲି କିଛି ନାହିଁ। ମୁଖ୍ୟମନ୍ତ୍ରୀ ବୋଲିକି ଲୋକ କିଏ ଜାଣୁନାହାନ୍ତି। ପାଣ୍ଡିଆନ ସରକାର ବୁଲି ବୁଲି ଯେଉଁ ରାଜନୀତି କରୁଛନ୍ତି, ସେ ମୂଳୋତ୍ପାଟନ କରିବା ପାଇଁ କଂଗ୍ରେସ ସେଥିପାଇଁ ଦୃଢ଼ ପ୍ରତିଜ୍ଞବଦ୍ଧ ହେଉଛି। ତେଣୁ କଂଗ୍ରେସ କାର୍ଯ୍ୟକ୍ରମ ଆଜି ବ୍ଲକ ଯେଉଁ କାର୍ଯ୍ୟକ୍ରମ ହେଲା, ମହିଳାମାନେ ସେଥିପାଇଁ ସଜାଗ ହେଇ ରହିଛନ୍ତି। ମୁଁ ଏତିକି କହିବି।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।